ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ଆଜି ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ସରିଯାଇଛି, ଠିକ୍ ଅଛି। ତ ଏଥିରେ ମ୍ୟାଥମେଟିକ୍ କ୍ୱେଶ୍ଚିନ୍ର ଆନ୍ସର୍ ସେଟ୍ ଏଟା ଆମେ ଆଜି ଡିସ୍କସନ୍ କରିବା। ତ ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ କହିଥିଲା? ଏଇ ସମୀକରଣର ଏକ୍ସ ଅକ୍ଷ ଯେଉଁ ବିନ୍ଦୁରେ ଛେଦ କରିବ। ତ ପିଲାମାନେ, ଏଠି ୱାଇ କୋଅର୍ଡ଼ିନେଟ୍ 0 ହେଇଯିବ। ତ ତୁମେ ଏଠି ୱାଇ 0 ପୁଟ୍ କଲେ ତୁମର ଏଠି ଆସିବ କ'ଣ? 2a 0, କାହିଁକିନା ୱାଇ କୋଅର୍ଡ଼ିନେଟ୍ ତ 0 ନା। ବାକି ଏଠି ୱାଇ 0 ପୁଟ୍ କରିଦେଲେ ତୁମର ଏକ୍ସର ଭ୍ୟାଲ୍ୟୁ 2a ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, କେର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହ ସମୀକରଣ ଦ୍ୱୟ ସମାନ୍ତର ସରଳ ରେଖା ହେବେ? ତ ଏଠି ପିଲାମାନେ, ତୁମେମାନେ ନେଇକି ସଲ୍ଭ କଲେ ତୁମର ରାଇଟ୍ ଆନ୍ସର୍ ଆସିଯିବ କେତେ? 3 ଆସିବ, ଠିକ୍ ଅଛି। ନେକ୍ସଟ 3 ନମ୍ବର। 3 ନମ୍ବରରେ ଯେଉଁଟା ପଚାରିଥିଲା, ସେଥିରେ ପଚାରିଥିଲା କି ସୂଚିତ ରେଖାଦ୍ୱୟ ଏକ ଆଉ ଅଭିନ୍ନ ପଚାରିଥିଲା, ଠିକ୍ ଅଛି। ଯେହେତୁ ଏକ ଆଉ ଅଭିନ୍ନ କହିଦେଇଛି, ଏଠି କ'ଣ ହେଇଯିବ? ଏ ୱାନ୍ ବାଇ, ତ ଏଠି 2 by a plus b equal to 3 by a plus b minus 3 equal to 7 by 4 a plus b କରିକି ତୁମେ ଯେତେବେଳେ ସଲ୍ଭ କରିବ, ତୁମର ସେଠି ଆସିବ କ'ଣ? ତୁମର ସେଠି ନେଇକି ସଲ୍ଭ କରିସାରିଲା ପରେ ତୁମର ଆସିଯିବ ସେଠି a minus 5b equal to 0। ମାନେ ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ 4 ନମ୍ବରର ପିଲାମାନେ, ଏଠି ତୁମେ 10x plus y plus 10y plus x, ମାନେ ଦୁଇଟା ଏକକ ଆଉ ଦଶ ଘର ଅଙ୍କକୁ ନେଇକି ତୁମେ ସଲ୍ଭ କରିଦେଲେ ତୁମର ଏଠି ରାଇଟ୍ ଆନ୍ସର୍ ପଳେଇ ଆସିବ କେତେ? ତ ଏଇଟାର ରାଇଟ୍ ଆନ୍ସର୍ 63 ହେଇଯିବ। ତ 5 ନମ୍ବର ଦେଖ। 5 ନମ୍ବରର ପିଲାମାନେ, ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ପଚାରିଛି, ଯେଉଁଥିରେ କି a one by a two not equal to b one by b two ହେବ। ତ ଏଇଟା ପଳେଇ ଆସିବ କ'ଣ ପିଲାମାନେ? Option D. Next ତ 6 ନମ୍ବରରେ ଡେଲ୍ ଏକ୍ସ ସଲ୍ଭ କରିବ କ'ଣ? B one by, sorry, b one c two minus b two c one। ଏଠି ତୁମର -21 ଆସିଯିବ ରାଇଟ୍ ନମ୍ବର। ତାପରେ ଯିବା ଆମେ ନେକ୍ସଟ। ତ 7 ନମ୍ବର ପିଲାମାନେ, ତୁମର ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? 1 ହେଇଯିବ ତୁମର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 8 ନମ୍ବରର ପିଲାମାନେ, ତୁମର ଅପସନ୍ ସି ମାନେ 3 ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବରର ପିଲାମାନେ, ଏଇଟା ତୁମର ବର୍ଗଚିତ୍ର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 10 ନମ୍ବର। ତ 10 ନମ୍ବର ପିଲାମାନେ, ଅପସନ୍ ବି ମାନେ 45 ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ 11 ନମ୍ବର ପିଲାମାନେ, ତୁମର ଏଇଟା ହେଇଯିବ 11.8 ହେଇଯିବ ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ 12ର 22 ମାନେ ଅପସନ୍ ବି। ତାପରେ ଗୋଟେ ତଥ୍ୟାବଳୀର ମାଧ୍ୟମାନ ଗରିଷ୍ଠକ ଦେଇଦେଇଛି, ମଧ୍ୟମା ପଚାରିଥିଲା। ତାହେଲେ ଏଇଟା ଫର୍ମୁଲା ତୁମେମାନେ ଜାଣିଛ। ତ ଏଇଟା ଅପସନ୍ ସି ମାନେ 30.4 ହେଇଯିବ ତୁମର ରାଇଟ୍ ଆନ୍ସର୍। 14 ନମ୍ବର ଦେଖ ପିଲାମାନେ। ତ 14 ନମ୍ବର ଅପସନ୍ ବି ମାନେ 24 ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 15ର ପିଲାମାନେ, ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିବା 16କୁ। ତ 16ର ପିଲାମାନେ, ଏଠି 16 ନମ୍ବର ଦେଇଦେଇଛି, ଗୋଟେ ସାରଣୀଟେ ଦେଇଦେଇଛି, ଯେଉଁଥିରେ କି ମାଧ୍ୟମାନ ଦେଇଦେଇଛି ତୁମକୁ, ଆଉ ତୁମକୁ କ'ଣ ପଚାରିଛି? ପିର ମୂଲ୍ୟ ପଚାରିଛି। ତ ଏଠି ଅପସନ୍ ଡି ମାନେ 4 ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ନେକ୍ସଟ 17 ଡାଇରେକ୍ଟ ଫର୍ମୁଲା ପକାଇ ଦେଇଛି। ତ ଏଇଟା କେଉଁଟା? ଅପସନ୍ ଏଟା ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 18 ନମ୍ବର। ତ 18 ନମ୍ବର 20 ହେଲା। ତ ଏଇଟା ହେଇଗଲା ତୁମର right answer, option C. Then 19ର ପିଲାମାନେ ବି ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 20କୁ। ତ 20 ପିଲାମାନେ, ତୁମର ହେଇଯିବ କ'ଣ? ଏ ବି ସି ତ୍ରିଭୁଜରେ ଏ, ବି ଆଉ ସି ଦେଇଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ଏଇଟା 4 ବର୍ଗ ଏକକ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 21ର ପିଲାମାନେ, 4/3 ହେଇଯିବ ରାଇଟ୍ ଆନ୍ସର୍। 22 ନମ୍ବର ହେଇଯିବ ପିଲାମାନେ -2/3 ଆଉ 8/3 ହେଲା। ନେକ୍ସଟ ଆମେ ଯିବା 23କୁ। ତ 23ରେ ପିଲାମାନେ ପଚାରିଥିଲା a cos theta plus b sine theta ଆଉ 0 ହେଲା। ତାପରେ ଆଉ ଗୋଟେ ବି ଦେଇଥିଲା, ତା ଦୂରତା ପଚାରିଥିଲା। ତ ଏଇଟାର ପିଲାମାନେ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ 24ର ବି ଅପସନ୍ ଡି ହେଇଗଲା, 0 0 right answer. Next 25ର option C ମାନେ 7 ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ 26ର ପିଲାମାନେ 60 ଡିଗ୍ରୀ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖ 27। ତ 27ର ପିଲାମାନେ ପଚାରିଥିଲା କ'ଣ? ଏ ପି ବି। ତ ଏଠି ଏ ପି ବି ହେଇଯିବ ପିଲାମାନେ ତୁମର କେତେ ହେଇଯିବ? 60 ଡିଗ୍ରୀ ହେବ, ଅପସନ୍ ବି। ନେକ୍ସଟ 28 ପିଲାମାନେ, 80 ଡିଗ୍ରୀ ହେଇଯିବ ତୁମର ରାଇଟ୍ ଆନ୍ସର୍। 29ରେ ପଚାରିଛି ବି ଓ ସି। ଏଇଭଳିଆ ତୁମର ପ୍ରିଭିୟସ୍ ଇୟର୍ରେ ବି ପଡ଼ିଥିଲା। ତ ଏଇଟା ହେଇଯିବ କେତେ? 110।
ମାନେ 110 ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 30 ଦେଖ। 30ରେ ପଚାରିଛି କ'ଣ? ବ୍ୟାସାର୍ଦ୍ଧ ପଚାରିଥିଲା। ତ ପିଲାମାନେ, 10 ସେଣ୍ଟିମିଟର ହେଇଯାଉଛି ରାଇଟ୍ ଆନ୍ସର୍। ପିଲାମାନେ, ତୁମେମାନେ କମେଣ୍ଟ ସେକ୍ସନ୍ ଚେକ୍ କରୁଥିବ, ଯଦି କିଛି ଆନ୍ସର୍ ଅପଡ଼େଟ୍ ହେଲା ମୁଁ ତୁମମାନଙ୍କୁ ସେଇଠି ଜଣେଇଦେବି। ତାପରେ 31 ନମ୍ବର। ତ 31 ହେଇଯାଉଛି ପିଲାମାନେ 77। ନେକ୍ସଟ 32। 32 ହେଇଯାଉଛି ପିଲାମାନେ 26.4 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ବାକି ଯେଉଁ ତିନିଟା ସେଟ୍ ରହିଲା, ସେଇଟା ବି ତୁମମାନଙ୍କର ଆମେ ଡିସ୍କସନ୍ କରିବା, ହେଲା। ତ 33 ନମ୍ବର ପିଲାମାନେ 231 ହେଇଗଲା ରାଇଟ୍ ଆନ୍ସର୍, ମାନେ ଅପସନ୍ ବି। ତାପରେ 34 ହେଇଯିବ ପିଲାମାନେ ତୁମର 2 is to root pi, ମାନେ ଅପସନ୍ ବି। ନେକ୍ସଟ 35ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଡି, ମାନେ 1। ନେକ୍ସଟ 36 ପିଲାମାନେ ହେଇଯିବ ତୁମର √2 ପ୍ଲସ୍ 1, ମାନେ ଅପସନ୍ ଡି। ନେକ୍ସଟ 37 ପିଲାମାନେ ହେଇଯିବ √3 ମାଇନସ୍ √2, ହେଲା। ତ 37 ରାଇଟ୍ ଆନ୍ସର୍ ହେଇଯିବ √3 ମାଇନସ୍ √2। ନେକ୍ସଟ ଆମେ ଯିବା 38କୁ। 38ରେ cos 45 degree plus dash equal to 0। ତ ଏଇଟା ହେଇଯିବ ପିଲାମାନେ ତୁମର କସ୍ 135, ମାନେ ଅପସନ୍ ସି। ନେକ୍ସଟ ଦେଖ 39, ନିମ୍ନସ୍ଥ ମଧ୍ୟରୁ କାହାର ସଂଜ୍ଞା ନାହିଁ? କିଏ? ସେକ୍ 90। ନେକ୍ସଟ 40 ଡିଗ୍ରୀ ହେଇଯାଉଛି tan 70 into tan 160ର ଭ୍ୟାଲ୍ୟୁ ପଚାରିଛି, ଯେଉଁଟାକି ହେଇଯିବ ତୁମର -1। ନେକ୍ସଟ 41ର ପିଲାମାନେ ତୁମମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ସି, ମାନେ 2। ତାପରେ 42ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ତୁମର 0। ନେକ୍ସଟ ଆମେ ଯିବା 43କୁ। ଏଇଠି ଆସିଲା 43। ତ 43ରେ ପଚାରିଥିଲା। ତ 43 ଏଇ କ୍ୱେଶ୍ଚନଟା ପିଲାମାନେ ଛାଡ଼ିଥାଅ, ଆମେ ପଛରେ ତୁମକୁ କମେଣ୍ଟ ସେକ୍ସନରେ ମୁଁ ଅପଡ଼େଟ୍ କରିବି। ନେକ୍ସଟ 44ର 6 ଏକକ ହେଇଯିବ ରାଇଟ୍ ଆନ୍ସର୍। 45ର ହେଇଯିବ 2:3। ନେକ୍ସଟ 46ର ପିଲାମାନେ ହେଇଯିବ ତୁମ ରାଇଟ୍ ଆନ୍ସର୍ ଅପସନ୍ ଏ, ମାନେ 64। ନେକ୍ସଟ ଆମେ ଯିବା 47। ତ 47ର ପଚାରିଥିଲା, ଗୋଟେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇ ଦେଇଥିଲା, ଆୟତନର 2/3 ପଚାରିଥିଲା। ତ ଏଇଟା ହେଇଯିବ ପିଲାମାନେ 648 ପାଏ ସେଣ୍ଟିମିଟର କ୍ୟୁବ୍, ମାନେ ଅପସନ୍ ଡି। ନେକ୍ସଟ 48ର ପିଲାମାନେ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। 49ର 10 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ 50। ତ 50ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 10 ସେଣ୍ଟିମିଟର। ପିଲାମାନେ, ଭିଡ଼ିଓଟି ତୁମ ସାଙ୍ଗମାନଙ୍କୁ ସେୟାର କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.